ବୃନ୍ଦାବନ ବିହାରୀ ମନ୍ଦିରରେ ଶ୍ରାବଣ ପୂର୍ଣ୍ଣିମା ଅବସରରେ ଝୁଲଣ ଯାତ୍ରା। ସୁବର୍ଣ୍ଣପୁରର ଶ୍ରୀ ବୃନ୍ଦାବନ ବିହାରୀ ମହାପ୍ରଭୁଙ୍କ ମନ୍ଦିରରେ ଶ୍ରାବଣ ଶୁକ୍ଳପକ୍ଷ ଦଶମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 2 ଦିନ ଧରି ମହାସମାରୋହରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ରାଧାକୃଷ୍ଣଙ୍କୁ ଦୋଳିରେ ବସାଇ ସୁବାସିତ ଜଳ ଛିଞ୍ଚନ ସହ ଚନ୍ଦନ, କର୍ପୂର, ଧୂପ, ଦୀପ, ପୁଷ୍ପ, ତୁଳସୀମାଳା ପିନ୍ଧାଇ ଅନେକ ପ୍ରକାରର ଭୋଗ ସମର୍ପଣ କରାଯାଇଛି। ବଡ଼ବଜାର ଅଞ୍ଚଳ ସମେତ ସହରର ଶହ ଶହ ବ୍ରତୀ ମହିଳାମାନେ ଝୁଲଣ ଗୀତ ଗାଇ ମଙ୍ଗଳ ଆଳତୀ କରିଥିଲେ। ଜ୍ୟୋତିର୍ବିଦ ଆଚାର୍ଯ୍ୟ ବ୍ୟାସ ପଣ୍ଡିତ ରାଜେନ୍ଦ୍ର କୁମାର ମହାପାତ୍ର ଏହି ଝୁଲଣ ଯାତ୍ରାରେ ରୀତିନୀତିରେ ମହାପ୍ରଭୁଙ୍କ ସମସ୍ତ ପୂଜାବିଧି କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।